ଆକ୍ଚୁଆଲି କାଲି ରାତିରେ ଭାଇ କିଛି ଖାଇନି, ତାକୁ ଜୋର ଭୋକ ଲାଗୁଛି, ସେଇଥିପାଇଁ ସେ ମୋତେ କହିଲା ଖାଇବା ଟିକେ ଅଧିକା ଆଣିବା ପାଇଁ।
ଚନ୍ଦନ ତ ଏତେ ଖାଇବା କେବେ ବି ଖାଆନ୍ତିନି, ହେଲେ ଆଶା ଯେମିତି କହୁଛି ମତେ ତ ଏକଥା ଶୁଣି ସନ୍ଦେହ ଲାଗୁଛି। ରହ ଆଶା, ଏ ଖାଇବାଟାରେ ମତେ ଦେ, ଚନ୍ଦନଙ୍କ ପାଇଁ ଖାଇବା ମୁଁ ନେଇକି ଯିବି।
ନାଇଁ ନାଇଁ, ତୁ କାହିଁକି ଖାଇବା ନେଇକି ଯିବୁ, ମୁଁ ଯାଉଛି ଦେଇ ଆସିବି।
ଆଶା, ତୋର ଏବେ ଅବସ୍ଥା ଯାହା, ବାରମ୍ବାର ସିଢ଼ି ଚଢ଼ିକି ଯିବା ଆସିବା କରିବାଟା ଆଦୌ ଠିକ୍ ନୁହେଁ। ତା ଛଡ଼ା ତୋ ପେଟରେ ଯୋଉ ଛୁଆଟା ବଢୁଛି ତା କଥା ତ ଟିକେ ଚିନ୍ତା କର। ଶୁଣ, ତୁ ଏଇଠି ବସିକି ଆରାମରେ ଲଞ୍ଚ କର, ଆଉ ଚନ୍ଦନଙ୍କ ପାଇଁ ଖାଇବା ମୁଁ ନେଇଯିବି। ତା ଛଡ଼ା ଚନ୍ଦନଙ୍କର କେୟାର ନେବା ତ ମୋ ଦାୟିତ୍ୱ ନା।
ଆଶା, ଲିସା ଠିକ କହୁଛି, ଏଠି ବସ। ଚନ୍ଦନ ପାଇଁ ଲିସା ଖାଇବାକୁ ନେଇଯାଉ।
ଦେ। ଆଶା ତ ଲଞ୍ଚ ଖାଇବା ପାଇଁ ସମସ୍ତଙ୍କ ସହିତ ଡାଇନିଂ ଟେବୁଲରେ ବସିଛି, ହେଲେ ତା ରୁମ୍ର କବାଟ ଭିତରୁ ବନ୍ଦ ହେଲା ଭଳିଆ ଲାଗୁଛି। ଆଶା ଲଞ୍ଚ ପାଇଁ ଡାଇନିଂ ଟେବୁଲରେ ଅଛି ମାନେ ତା ରୁମ୍ର କବାଟ ତ ଖୋଲା ରହିବା କଥା। ତା ରୁମ୍ ଭିତରେ ଆଉ କେହି ନାହାନ୍ତି ତ?
ମୁଁ କ'ଣ କରୁଛି, କ'ଣ ନ କରୁଛି, ମୁଁ କିଛି ବି ଜାଣିନି ମା। ମୋର ତୋ ଉପରେ ବହୁତ ବିଶ୍ୱାସ ଆଉ ଭରସା। ମତେ ଦୟାକରି ଠିକ ରାସ୍ତା ଦେଖା ମା, ମତେ ଠିକ ରାସ୍ତା ଦେଖା।
ଆଶା ଏପର୍ଯ୍ୟନ୍ତ ଖାଇବା ନେଇକି ଆସିଲାନି କ'ଣ ପାଇଁ? କୁଆଡ଼େ ଗଲା ସେ? ସେପଟେ ଇଚ୍ଛାଙ୍କୁ ବହୁତ ଜୋରେ ଭୋକ ଲାଗିବଣି।
ସତକୁ ସତ ଆଶା ରୁମ୍ ଭିତରେ କିଏ ଅଛି ନା ଏମିତି କବାଟଟା ଆଉ ଯାଇଛି? ନାଇଁ, ଚନ୍ଦନଙ୍କ ପାଖକୁ ଯିବା ପୂର୍ବରୁ ମତେ ଯାଇକି ଆଶା ରୁମ୍ ଦେଖିବା ପାଇଁ ପଡ଼ିବ।
ଲିସା, କ'ଣ କରୁଛ ସେଠି?
ଚନ୍ଦନ, ମୁଁ ତମ ପାଇଁ ଖାଇବା ନେଇକିରି ଯାଉଥିଲି।
ତ ସେଠି କ'ଣ କରୁଥିଲ? ମୋ ରୁମ୍ ତ ସେପଟେ। ଭୋକରେ ମୋ ପେଟ ଜଳିଲାଣି, ଆଉ ତମେ ଖାଇବା ନେଇ ଏଠି କ'ଣ ଠିଆ ହେଇଛ? ଶୀଘ୍ର ଚାଲ, ମୁଁ ଖାଇବାର ଅଛି। ଚାଲ
ହଁ, ଚାଲ।
ଚାଲ। ଓହୋ, ମଣିଷ ବଞ୍ଚିଗଲା। ମୁଁ ତ ଆଶାକୁ କହିଥିଲି ସେ ଖାଇବା ନେଇକି ଆସିଥାନ୍ତା, ତମେ କ'ଣ ପାଇଁ ଆସିଲ?
ଚନ୍ଦନ, ତମେ ବୋଧେ ଭୁଲି ଯାଉଛ ଯେ ଆଶା ପ୍ରେଗନେଣ୍ଟ ଅଛି, ଆଉ ଏ ସମୟରେ ବାରମ୍ବାର ସିଢ଼ି ଚଢ଼ିବାଟା ତା ପାଇଁ ଠିକ୍ ନୁହେଁ। ସେଇଥିପାଇଁ ତ ଖାଇବା ମୁଁ ନେଇକି ଚାଲି ଆସିଲି। ଠିକ୍ ଅଛି, ତମେ ଖାଅ, ମୁଁ ବସିଛି।
ଆରେ ଇଏ ତ କ'ଣ ଏଠି ବସିଗଲେଣି। ଇଏ ଯଦି ଏଠି ଏମିତି ବସି ରହିବେ ତାହେଲେ ମୁଁ ଇଚ୍ଛାଙ୍କ ପାଇଁ ଖାଇବା କେମିତି ନେଇକି ଯିବି?
ଚନ୍ଦନ,
ହଁ,
ଚନ୍ଦନ, ତମକୁ ଗୋଟେ କଥା ପଚାରିବି? ତମେ କାଲି ରାତିରେ ଇଚ୍ଛାକୁ ଦେଖା କରିଥିଲ କି?
କାଇଁ ନାଇଁ ତ, ମୁଁ ଇଚ୍ଛାଙ୍କ ସହିତ କାହିଁ ଦେଖାହେବି?
ତାହେଲେ ଡକ୍ଟର ମିହିର କେମିତି ଜାଣିଲେ ଯେ ତମେ କାଲି ରାତିରେ ଘରେ ନଥିଲ ବୋଲି?
କାଇଁ ସେ କ'ଣ ତମକୁ ଫୋନ୍ କରି କହୁଥିଲେ?
ହଁ, ଏଇ ଟିକେ ଆଗରୁ ଡକ୍ଟର ମିହିର ମୋତେ ଫୋନ୍ କରିଥିଲେ।
ମୁଁ ଘରେ ଅଛି କି ନାହିଁ ସେ କେମିତି ଜାଣିଲେ? ସେ କଥା ମୁଁ କେମିତି କହିବି? ତା ଛଡ଼ା ମୁଁ ସମସ୍ତଙ୍କ ଆଗରେ ଆଗରୁ କହିସାରିଛି ଯେ କି ମୋ ଗାଡ଼ି ଖରାପ ହେଇଯାଇଥିଲା, ଆଉ NH ଉପରେ ମୁଁ ଗାଡ଼ି ରଖି ଯାଇଥିଲି ମେକାନିକ୍ ଖୋଜିବା ପାଇଁ, ବୋଧହୁଏ ସେତିବେଳେ କୋଉଠି ଦେଖିନେଇଥିବ। ଆଉ ଗୋଟେ କଥା ମନେ ରଖ ଲିସା, ଡକ୍ଟର ମିହିର ଗୋଟେ ମ୍ୟାଡ୍ ପର୍ସନ୍, ଗୋଟେ ସାଇକୋଟେ ସେ, ଆଉ ତା କଥାକୁ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ।
ଚନ୍ଦନ, ଖାଲି ଡକ୍ଟର ମିହିର ନୁହେଁ, ମୁଁ ତ କହିବି ସେ ଡକ୍ଟର ମିହିର ଆଉ ତାଙ୍କ ସ୍ତ୍ରୀ ଇଚ୍ଛା ଦି ଜଣ ଯାକ ହେଉଛନ୍ତି ପାଗଳ। ସେଥିପାଇଁ ଚନ୍ଦନ, ତମେ ମୋ କଥା ମାନ ଆଉ ସେ ଇଚ୍ଛା ପାଖରୁ ଦୂରେଇକି ରୁହ। ଆରମ୍ଭରୁ ହିଁ ସେ ଇଚ୍ଛାର ବ୍ୟବହାର ମୋତେ ଗୋଟେ କେମିତି ଅଜବ ଅଜବ ଲାଗେ ଚନ୍ଦନ। ମିହିରଙ୍କ ଭଳି ସେ ଇଚ୍ଛା ବି ଗୋଟେ ସାଇକୋ।
ଚୁପ୍ କର ଲିସା, ଇଚ୍ଛା ବିଷୟରେ ତମ ମୁହଁରୁ ମୁଁ ଗୋଟେ ପଦ ବି କଥା ଶୁଣିବା ପାଇଁ ଚାହୁଁନି। ତମେ ଏଠି ଖାଇବା ନେଇକି ଆସିଥିଲ ନା?
ହଁ।
ବାସ୍, ଏଠି ଖାଇବା ରଖି ସାରିଲଣି, ତମେ ଏବେ ଏଠୁ ଯାଅ, ମୋତେ ଟିକେ ଆରାମସେ ଖାଇବାକୁ ଦିଅ।
ତ ତମେ ଖାଅ ନା, ମୁଁ କ'ଣ ତମକୁ ଅଟକେଇଛି କି?
ନା, ତମେ ଏଠୁ ଯାଇସାରିଲା ପରେ ମୁଁ ଆରାମସେ ବସି ଟିକେ ଖାଇବି। ପ୍ଲିଜ୍ ଯାଅ ଏଠୁ, ପ୍ଲିଜ୍ ଯାଅ। ଓହୋ, ଏତେ ସମୟ ପରେ ଆଟଲିଷ୍ଟ ଏଠୁ ସିଏ ଗଲେ। ଇଚ୍ଛା, ଇଚ୍ଛା, ଆରେ ମୁଁ ଚନ୍ଦନ, କବାଟ ଖୋଲ।
ସରି, ହଁ, ଖାଇବା ଆଣୁ ଆଣୁ ଟିକେ ଲେଟ୍ ହେଇଗଲା।
ପ୍ଲିଜ୍ ଚନ୍ଦନ, ମୋତେ ବାଧ୍ୟ କରନି, ମୋତେ ଖାଇବାକୁ ଜମାରୁ ଇଚ୍ଛା ନାହିଁ।
ଦେଖ, କାଲିଠୁ ମୁଁ ମଧ୍ୟ ଖାଇନି, ମୋତେ ବି ବହୁତ ଜୋର ଭୋକ ଲାଗିଲାଣି। ସତ କହୁଛି, ତମେ ଯଦି ନ ଖାଇବ ନା, ତାହେଲେ ମୁଁ ବି ଖାଇବିନି। ଇଚ୍ଛା, ପ୍ଲିଜ୍, ଅନ୍ତତଃ ମୋ ପାଇଁ। ଠିକ୍ ଅଛି, ଆଜି ମୁଁ ତୁମକୁ ମୋ ହାତରେ ଖୁଆଇଦେବି।
ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ଆଙ୍କଲ, ଆଙ୍କର ଆଙ୍କର।
ତମେ ଏ ପର୍ଯ୍ୟନ୍ତ ଖାଇନ କ'ଣ ପାଇଁ?
କେମିତି ଖାଇଥାନ୍ତି? ତମକୁ ମୁଁ ଖୁଆଇ ନଥିଲି ନା, ସେଥିପାଇଁ ଭାବିଲି ଆଗ ତମକୁ ଖୁଆଇଦେବି, ତାପରେ ମୁଁ ଯାଇ ଖାଇବି।
ଏ କେଉଁ ପରବ ଆଜି, ଏ କେମିତି ତିଥି, ଘରକୁ ଫେରିଲା ମୋର ଅଫେରା ଅତିଥି। ସେ ଅତିଥି ମନ ତଳେ ଅସରନ୍ତି ଆଶା, ଏକା ଥିଲା ଚଳେଇଟା ପାଇଗଲା ବସା। ସବୁବେଳେ ମତେ ଭଲ ପାଇବାକୁ
ଏବେ ମୁଁ ମୋ ନିଜ ହାତରେ ଖାଇପାରିବି ଚନ୍ଦନ,
ଅଧିକାର, ମୁଁ ଏକା ତୁମର,
ତମେ ବି ଟିକେ ଖାଇଦିଅ। ଆମେ ଦି ଜଣ ଆଜି ମିଶିକି ଖାଇବା।
ମୁଁ ଏକା ତୁମର, ମୁଁ ଏକା ତୁମର।
ଠିକ୍ ଅଛି।
ନିଜର ମୁଁ ନିଜେ ହେଇ ଆଜି ଆଉ ନାହିଁ, ସବୁ କିଛି ଭୁଲେଇଲ ମତେ ଭଲ ପାଇ।
ଭଲ ପାଇ ତୁମ ଆଡ଼େ ହେଇଗଲି ଟାଣି, ମନ କେବେ ଚୋରି ହେଲା ପାରିଲିନି ଜାଣି।
ଜାଣି ଜାଣି ଆଜି ତୁମ ଛଡ଼ା ସବୁ କରିଦେଲି ସାତ ପର।
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା ତୁମର, ତୁମର।
ବାବୁ, ଡିନର କରିବି ଆସନ୍ତୁ।
ଆୟୁଷ ଖାଇଲା?
ହଁ ବାବୁ, ବଡ଼ କଷ୍ଟରେ ମୁଁ ତାଙ୍କୁ ବୁଝେଇ ସୁଝେଇ ଖୁଆଇ ଦେଇଛି, ଆଉ ଏବେ ଶୁଆଇ ଦେଇକି ଆସିଲି। ଗୋଟେ କଥା କହିବି ବାବୁ, ମା ତ ଏଇ ଘର ଛାଡ଼ି ଚାଲି ଯାଇଛନ୍ତି। ମୋତେ ଲାଗୁନି ମା ପୁଣି ଥରେ ଏଇ ଘରକୁ ଫେରିକି ଆସିବେ ବୋଲି। ଆପଣ ଆୟୁଷ ବାବୁଙ୍କୁ ସବୁ ସତ କଥା କହିଦେଉନାହାନ୍ତି କାହିଁକି?
ରମା,
ସତ କହିବାକୁ ଗଲେ ସେ ଆୟୁଷ ବାବାଙ୍କ ମାମା ନୁହନ୍ତି, ଆପଣଙ୍କର ବି ତ ସେ ସ୍ତ୍ରୀ ନୁହନ୍ତି। କାହିଁକି ମିଛରେ ଆୟୁଷ ବାବା ତାଙ୍କ ଫେରିବା ବାଟକୁ ଚାହିଁକି ବସିବେ ବାବୁ?
ଚୁପ୍ କର ମା। ସେ ସ୍ତ୍ରୀ ଲୋକକୁ ଏ ଘରକୁ ଫେରିବାକୁ ହିଁ ପଡ଼ିବ। ସାରା ପୃଥିବୀର କୋଣ ଅନୁକୋଣ ଯୋଉଠି ଥିଲେ ବି ମୁଁ ତାକୁ ଖୋଜିକି ନେଇକି ଆସିବି, କାହିଁକିନା ତା ଉପରେ ଅଧିକାର ହେଉଛି ମୋର, କେବଳ ମୋର। ଆଉ ଖବରଦାର କରିଦେଉଛି ରମା, ତୁ ଯେମିତି ଏସବୁ କଥା କେବେ ବି ଆୟୁଷ ଆଗେ ନ କହୁ। ଚାଲିଯା ମୋ ସାମ୍ନାରୁ।
ଯା ଏଠୁ। ରାତି ଯାଇ ସକାଳ ହେଲା, ଆଉ ଏବେ ସକାଳ ଯାଇ ପୁଣି ରାତି ହେଲାଣି, ଅଥଚ ତୁଳସୀ ଏ ପର୍ଯ୍ୟନ୍ତ ବି ମୋ ଘରକୁ ଫେରିଲାନି। ସତକୁ ସତ ସେ ଆଉ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଇନି ତ? ବିନା ଟଙ୍କାରେ ଚଳିବ କେମିତି, ରହିବ କୋଉଠି? ମୋତେ ତ ସନ୍ଦେହ ହେଉଛି ସେ ଇଚ୍ଛା ରୂପ ଧରି ତୁଳସୀକୁ ସାହା ହେଉଛି କେବଳ ସେ ଚନ୍ଦନ। ଏବେ ମୋତେ ସେ ଲିସା ଆଗରେ ପ୍ରକୃତ ସତ କହିଦେବାକୁ ପଡ଼ିବ, ତାହେଲେ ଯାଇ ମୋତେ ମିଳିପାରିବ ତୁଳସୀର ପ୍ରକୃତ ସମ୍ବାଦ।
ତୋର ପରା ଖାଇବା ନେଇକି ଆସିବାର ଥିଲା, ତୁ ଲିସା ହାତରେ କ'ଣ ପାଇଁ ଖାଇବା ପଠଉଥିଲୁ?
ଭାଇ, ମୁଁ ତ ଖାଇବା ନେଇକି ଆସିଥିଲି, କିନ୍ତୁ ଶେଷ ମୁହୂର୍ତ୍ତ ବେଳକୁ ସେ ମୋତେ ସେଠି ବସେଇଦେଲା ଆଉ ଖାଇବା ଧରି ଚାଲି ଆସିଲା। ଆଉ ତୁ ତ ଭଲ ଭାବରେ ଜାଣିଛୁ, ତୋ ପାଖକୁ ଆସିବା ପାଇଁ ସେ ଗୋଟେ ବି ମୌକା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ।
ଆଶା, ତୁ ତ ଜାଣିଛୁ ଲିସା ପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ। ଜାଣିଛୁ, ସେ ଆଜି ଖାଇବା ଆଣି ତୋ ରୁମ୍ କବାଟ ଖୋଲିବା ପାଇଁ ଯାଉଥିଲା।
ମୋ ରୁମ୍ର କବାଟ କ'ଣ ପାଇଁ?
କେଜାଣି, ବୋଧହୁଏ ତା ମନରେ କିଛି ସନ୍ଦେହ ଆସିଥିଲା ଆଉ ସେ ସେଇଥିପାଇଁ ତୋ କବାଟ ପାଖକୁ ଯାଇଥିଲା। ଠିକ୍ ସମୟରେ ମୁଁ ତାକୁ ଦେଖିନେଲି ଆଉ ଡାକିନେଲି ସେଠୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛୁ? ମିହିର ତାକୁ କାଲି ରାତିରେ ଫୋନ୍ କରିଥିଲା ଆଉ ମିହିର ସନ୍ଦେହ କରିଛି ଯେ ଇଚ୍ଛା ବୋଧେ ମୋ ପାଖରେ ଅଛନ୍ତି।
ଭାଇ, ଏବେ କ'ଣ ହବ? ଯଦି ଇଚ୍ଛାକୁ ଖୋଜି ଖୋଜି ମିହିର ଆସି ଏଠି ପହଞ୍ଚି ଯାଆନ୍ତି ତାହେଲେ କ'ଣ ହବ?
ମିହିର ଯଦି ଏଠି ଆସି ପହଞ୍ଚିଯାଏ ତାହେଲେ ସେ ରାକ୍ଷସ ସହିତ ମୁଁ ଇଚ୍ଛାଙ୍କର କେବେ ବି ଦେଖା କରିଦେବି, କେବେ ବି ନୁହେଁ।
ଏ ମିହିରର ପ୍ରୋବ୍ଲେମ୍ କ'ଣ? ଇଏ ମୋତେ ସବୁଦିନ କ'ଣ ପାଇଁ ଫୋନ୍ କରୁଛି? ଓ ଗଡ୍, ଥରେ ଇଚ୍ଛା ବିଷୟରେ ଜାଣିବା ପାଇଁ ମୁଁ କ'ଣ ତାକୁ ଫୋନ୍ କରିଦେଲି, ଇଏ ତ ସବୁବେଳେ ମୋତେ ଫୋନ୍ କରିବା ଆରମ୍ଭ କରିଦେଲାଣି। ହ୍ୟାଲୋ,
କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଲିସା, ସେଇଥିପାଇଁ ତମକୁ ଫୋନ୍ କରି ଡିଷ୍ଟର୍ବ କଲି।
ଗୁରୁତ୍ୱପୂର୍ଣ୍ଣ କ'ଣ? ଏମିତି ଗୁରୁତ୍ୱପୂର୍ଣ୍ଣ କଥା? ହଁ, ତମ ସ୍ତ୍ରୀ ଇଚ୍ଛା ତମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ ନା କ'ଣ?
ହଁ,
କ'ଣ କହିଲ? କ'ଣ କହିଲ ତମେ?
ତମେ ଯାହା ଶୁଣିଲ ସବୁ ସତ ଲିସା। କାଲି ରାତିରୁ ଇଚ୍ଛା କୁଆଡ଼େ ଘର ଛାଡ଼ି ଚାଲିଯାଇଛି। ତମେ ମୋତେ କେବଳ ଗୋଟେ ସତ କଥା କୁହ ଲିସା, କାଲି ରାତିରେ ଚନ୍ଦନ ଘରେ ଥିଲା?
ନାଇଁ, କାଲି ଚନ୍ଦନ ଘରେ ନଥିଲେ।
ତା ମାନେ ଏଥିରୁ କ୍ଲିଅର ଜଣାପଡ଼ୁଛି ସେ ଚନ୍ଦନ ହେଉଛି ଅସଲ ନାଟର ଗୋବର୍ଦ୍ଧନ। ସେ ହିଁ ଇଚ୍ଛାକୁ ଶିଖେଇଛି ଘର ଛାଡ଼ି ଚାଲିଯିବା ପାଇଁ, ଆଉ ତାକୁ କୁଆଡ଼େ ସାଥିରେ ନେଇଯାଇଛି। କାହିଁକିନା ସେ ଦି ଜଣଙ୍କ ଭିତରେ ଟିକେ ଭଲ ସମ୍ପର୍କ ହେଇଥିଲା ନା।
ତମେ ଏସବୁ କ'ଣ କହୁଛ?
ମୁଁ ସତ କହୁଛି ଲିସା, ସେ ଘର ଛାଡ଼ି ଗଲାବେଳେ ତା ପାଖରେ ଟଙ୍କାଟିଏ ବି ନଥିଲା। ଆଉ ମୁଁ ସିଓର ଏ ଚନ୍ଦନ ହିଁ ତାକୁ ସାହାଯ୍ୟ କରିଛି ଆଉ ତାକୁ କୋଉଠି ନା କୋଉଠି ଲୁଚେଇ ରଖିଛି। ଏ ଚନ୍ଦନ ତ ମୋ ସ୍ତ୍ରୀକି ଫସେଇକି ନେଇଯାଇଛି।
ଏସବୁ ହଉଛି ତମ ସ୍ତ୍ରୀର ଚରିତ୍ର ଦୋଷ ମିହିର।
ଚନ୍ଦନ ତମ ସ୍ତ୍ରୀକୁ ଫସେଇ ନାହାନ୍ତି, ବରଂ ତମ ସ୍ତ୍ରୀ ଇଚ୍ଛା ଚନ୍ଦନକୁ ଫସେଇ କୁଆଡ଼େ ଚାଲି ଯାଇଛି। ନହେଲେ ଚନ୍ଦନ ତ କୌଣସି ସ୍ତ୍ରୀ ଲୋକକୁ ଆଡ଼ ଆଖିରେ ବି ଅନାନ୍ତିନି, ଆଉ ଏ କଥା ମୁଁ ଜୋର ଦେଇକି କହିପାରିବି ମିହିର।
ଦେଖ ଲିସା, ଏ ସମୟଟା ଆମେ ପରସ୍ପର ଭିତରେ ଝଗଡ଼ା କରିବା ନୁହେଁ, ଏ ସମୟରେ ଆମେ ପରସ୍ପରକୁ ସାହାଯ୍ୟ କରିବା ଦରକାର। ଲିସା, ମୋତେ ତମର ସାହାଯ୍ୟ ଦରକାର। ତମରି ସାହାଯ୍ୟ ପାଇଲେ ମୁଁ ଇଚ୍ଛାକୁ ଖୋଜି ପାଇପାରିବି, ନହେଲେ ଏଥିରେ ମୋର ଯେତିକି କ୍ଷତି ତାଠୁ ଅଧିକା କ୍ଷତି ହେବ ତମର।